ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ଆଜି ଆପଣଙ୍କ ପାଇଁ କିଛି ବଛା ବଛା ଖବର ନେଇକରି ଆସିଛୁ। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବେ ମୌସୁମୀ ସହ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୋମବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସେହି ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ଫଳରେ ମଙ୍ଗଳବାରରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ 5.8ରୁ 7.6 କିଲୋମିଟର ଉଚ୍ଚତାରେ ରହିଛି। ଏବେ ଜାରି ରହିଥିବା ଲଘୁଚାପର ତୀବ୍ରତା କମୁଥିବା ବେଳେ ଏହି ଘୂର୍ଣ୍ଣିବଳୟ ଫଳରେ ଏକ ନୂଆ ଲଘୁଚାପର ସୃଷ୍ଟି ହେବ। ଅନ୍ୟପଟେ ରବିବାର ଓଡ଼ିଶାରେ 6.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 7.9 ମିଲିମିଟର ତୁଳନାରେ 19% କମ୍ ରହିଛି। ଓଡ଼ିଶାର କୋରାପୁଟ ଜିଲ୍ଲାର କୋରାପୁଟ ପାଡ଼ରେ ସର୍ବାଧିକ 47 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଓଡ଼ିଶାର ଅନ୍ୟ ସ୍ଥାନଗୁଡ଼ିକ ମଧ୍ୟରେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ 48.2 ମିଲିମିଟର, କନ୍ଧମାଳର କୋରଗଡ଼ରେ 44 ମିଲିମିଟର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ନୂଆ ଫିଚର ଆଣିଲା ହ୍ୱାଟ୍ସଆପ୍। ଏହି ନୂଆ ଫିଚର ନେଇ ଅନେକ ୟୁଜର୍ସ ଖୁସି ବ୍ୟକ୍ତ କରିବା ସହ ଏହା ସ୍ୱାଗତ ଯୋଗ୍ୟ ଫିଚର ବୋଲି କହିଛନ୍ତି। ଆମେ ଜାଣିଛନ୍ତି, ହ୍ୱାଟ୍ସଆପ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ହ୍ୱାଟ୍ସଆପ୍ ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଇନଷ୍ଟାଗ୍ରାମ ମେସେଜିଂ ଆପ୍। ଆମେ ସମସ୍ତେ ଜାଣନ୍ତି, ହ୍ୱାଟ୍ସଆପ୍ ଏମିତି ଏକ ଆପ୍ ଯାହାକି ସବୁବେଳେ ୟୁଜରମାନଙ୍କ ସୁବିଧା ପାଇଁ କିଛି ନା କିଛି ଏକ୍ସପେରିମେଣ୍ଟ କରିଥାଏ। ସଂସ୍ଥା ପକ୍ଷରୁ ଅନେକ ନୂଆ ଫିଚର ନିୟମିତ ଭାବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ। ୟୁଜରକୁ ସହଜ ଏବଂ ସରଳ ସେବା ଯୋଗାଇବା ପାଇଁ ସଂସ୍ଥା ଅନେକ ଫିଚର ଦେଇଛି। ୟୁଜର ଫ୍ରେଣ୍ଡଲି ଫିଚର ଉପଲବ୍ଧ କରାଇବାରେ ହ୍ୱାଟ୍ସଆପ୍ ସବୁଠାରୁ ଆଗରେ। ଏଥିରେ photo, video, document, file, voice recording ଆଦି ପଠାଇବା, ଏମିତିକି ଏଥିରେ ପେମେଣ୍ଟ କରିବାର ମଧ୍ୟ ସୁବିଧା ରହିଛି। ତେବେ ଏତେ ସବୁ ସୁବିଧା ପରେ ବି ଚନ୍ଦ୍ରରେ ଦାଗ ଭଳି କିଛି ନା କିଛି କେଁ ରହିଯାଉଛି ଏହି ଆପ୍ରେ। ତେବେ ସେହି ଅସୁବିଧାଟି ଆମେ ସମସ୍ତେ ଭୋଗୁଛନ୍ତି। ସେହି ସମସ୍ୟାର ସମାଧାନ ପାଇଁ ସଂସ୍ଥା ସବୁବେଳେ ତତ୍ପର। ତେଣୁ ଏହି ନୂଆ ଫିଚର ଅନେକ ସମସ୍ୟାର ସମାଧାନ କରିବ ବୋଲି ସଂସ୍ଥା ଆଶା ରହିଛି। ତେବେ ଏହି ନୂଆ ଫିଚରଟି ହେଲା, ଏଣିକି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ବେଳେ ଆଉ ଫଟୋ ବା ଭିଡ଼ିଓ ଛୋଟ ଦେଖାଯିବନି। ଏଣିକି ଫୁଲ୍ ସ୍କ୍ରିନ୍ରେ କରିହେବ ଭିଡ଼ିଓ କଲିଂ, ଅର୍ଥାତ୍ ଲ୍ୟାଣ୍ଡସ୍କେପ୍ରେ ଦେଖାଯିବ ଭିଡ଼ିଓ। ସେହିଭଳି ହ୍ୱାଟ୍ସଆପ୍ରେ ଚାଟିଂ ଶୈଳୀ ଆହୁରି ଉନ୍ନତ ହୋଇଛି। ଉପଭୋକ୍ତାଙ୍କ ଅନୁଭୂତିକୁ ଆହୁରି ସହଜ ଓ ସୁନ୍ଦର କରିବାକୁ ମେଟା ତିନୋଟି ନୂଆ ଅପଡେଟ୍ ଫିଚର ଆଣିଛି। ଭିଡ଼ିଓ କଲ୍ ପାଇଁ ଲ୍ୟାଣ୍ଡସ୍କେପ୍ ମୋଡ୍ ଆଣିଥିବା ସହ ଏକ ନୂଆ ଫିଚର ଷ୍ଟିକରରେ ମଧ୍ୟ ଆଣିଛି ସଂସ୍ଥା। ଉପଭୋକ୍ତାମାନଙ୍କ ସୁବିଧା ଏବଂ ଚାହିଦାକୁ ଦୃଷ୍ଟିରେ ରଖି ଏହି ଫିଚର ଆଣିଛି ସଂସ୍ଥା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବାର 3 ଦିନ ପୂର୍ବରୁ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଜନାରେ 2000 ଟଙ୍କା ପଠାଇବା ନେଇ ଘୋଷଣା କରିଛନ୍ତି। ଏନେଇ ପିଏମ୍ କିଷାନ ଯୋଜନା ଅଫିସିଆଲ ଟ୍ୱିଟ୍ ଆକାଉଣ୍ଟରେ କୁହାଯାଇଛି, ପ୍ରତ୍ୟେକ କୃଷକଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଅଧୀନରେ ଜୁଲାଇ 27 ତାରିଖରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏହା ବ୍ୟତୀତ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କ 6500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଚାଷୀମାନେ ବର୍ତ୍ତମାନ ବାର୍ଷିକ 12,500 ଟଙ୍କା ଆର୍ଥିକ ସହାୟତା ରାଶି ଭାବରେ ପାଇପାରିବେ। ତେବେ ସମସ୍ତ କୃଷକ ଏହି ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ବିହାର ସରକାର ପକ୍ଷରୁ ଏହି ନିଷ୍ପତ୍ତି ନେଇଛନ୍ତି। କୃଷକମାନଙ୍କୁ ଆମଦାନୀ କ୍ଷେତ୍ରରେ ଆହୁରି ମଜବୁତ କରିବା ପାଇଁ ପ୍ରତି ଏକର ପିଛା 6500 ଟଙ୍କା ପ୍ରଦାନ କରିବେ ସରକାର। ଏଥିପାଇଁ ବିହାର ସରକାରଙ୍କ ପକ୍ଷରୁ ଜୈବିକ କରିଡର ଯୋଜନା ପ୍ରଣୟନ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୃଥିବୀ କକ୍ଷପଥ ଛାଡ଼ିବ ଚନ୍ଦ୍ରଯାନ 3। ପୃଥିବୀ କକ୍ଷପଥରେ ଶେଷ ରାଉଣ୍ଡ ଘୁରିବା ପରେ ଆସନ୍ତାକାଲି ଅପରାହ୍ନ ପ୍ରାୟ 3ଟା ବେଳେ ଏହା ଲୁନାର ଟ୍ରାନ୍ସଫର ଟ୍ରାଜେକ୍ଟରି ବା ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ପୃଥିବୀ କକ୍ଷପଥ ଛାଡ଼ିବା ସମୟରେ ଚନ୍ଦ୍ରଯାନର ଭେଲୋସିଟି ବା ସ୍ପିଡ୍ 4320 କିଲୋମିଟର ପ୍ରତି ଘଣ୍ଟା ରହିବ। ପୃଥିବୀ କକ୍ଷରୁ ଚନ୍ଦ୍ର କକ୍ଷରେ ପହଞ୍ଚିବାକୁ ଅରବିଟ୍ ଟ୍ରାନ୍ସଫର ପ୍ରକ୍ରିୟାକୁ 6 ଦିନ ସମୟ ଲାଗିଯିବ। ଚନ୍ଦ୍ରଯାନ 3 ଓ ଚନ୍ଦ୍ର ଅନ୍ତରୀକ୍ଷରେ ଗୋଟିଏ ଲାଇନ୍ ଆସିବା ପରେ ଚନ୍ଦ୍ର କକ୍ଷପଥରୁ ଚନ୍ଦ୍ରଯାନ ପଠାଇବାକୁ ଯୋଜନା ରହିଛି। ଅଗଷ୍ଟ 23 ତାରିଖରେ ପ୍ରପଲସନ୍ ମଡେଲ ଗୋଲାକାର ଅରବିଟରେ ବୁଲୁଥିବା ବେଳେ ଏହା ଗତିକୁ ଧୀମା କରି ଲ୍ୟାଣ୍ଡରକୁ ସାଉଥ ପୋଲରେ ଲ୍ୟାଣ୍ଡ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହାଇଟେକ୍ ଗ୍ରୁପର ଜମାକାରୀଙ୍କୁ ଫେରସ୍ତ କରାଯିବ ସେମାନଙ୍କ ଜମା ଅର୍ଥ। ଦୀର୍ଘ ବର୍ଷ ପରେ ଜମାକାରୀଙ୍କୁ ମିଳିବାକୁ ଯାଉଛି ଏକ ଖୁସି ଖବର। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସମସ୍ତ ତହସିଲଦାରଙ୍କୁ ରାଜ୍ୟ ସରକାର ପକ୍ଷରୁ ଏନେଇ ଚିଠି ଲେଖାଯାଇଛି। ଯେଉଁ ଜମାଦାରୀ ମାନେ ଟଙ୍କା ଜମା କରିଥିବାର ରସିଦ ତହସିଲଦାର ନିକଟରେ ଦାଖଲ କରିବେ, ସେମାନଙ୍କୁ ଜମା ଅର୍ଥ ଫେରସ୍ତ କରାଯିବ ବୋଲି ଜଣାପଡ଼ିଛି। ତେବେ ପାଖାପାଖି 5000 ଜମାକାରୀଙ୍କୁ ପାଖାପାଖି 40 କୋଟି ଟଙ୍କା ଫେରସ୍ତ କରାଯିବ। ଦୀର୍ଘ ଦିନରୁ ନିଜର ଜମା ଅର୍ଥ ନ ପାଇ ହାଇଟେକ୍ ଗ୍ରୁପର ଜମାକାରୀମାନେ ଚିନ୍ତିତ ଅବସ୍ଥାରେ ରହିଛନ୍ତି। ଜମାକାରୀମାନେ ଅର୍ଥ ଜମା କରିବା ପରେ ବି ସେମାନଙ୍କୁ ଜମି ଦିଆଯାଇନଥିବା କି ଟଙ୍କା ବି ଫେରସ୍ତ କରାଯାଇନଥିଲା। ଏହି ଘଟଣାରେ ହାଇଟେକ୍ ଗ୍ରୁପର ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଥିଲା। ତେବେ ଏଥିପାଇଁ ଶ୍ରୀ ପାଣିଗ୍ରାହୀଙ୍କୁ 63 କୋଟି ଟଙ୍କା ଜମା କରିବାକୁ ପଡ଼ିଥିଲା। ହାଇଟେକ୍ ଗ୍ରୁପର ସମ୍ପତ୍ତି ଜବତ କରାଯାଇ ତାହାକୁ ନିଲାମ କରାଯିବା ପରେ ସେଥିରୁ ଉପଲବ୍ଧ ଅର୍ଥ ଜମାକାରୀଙ୍କ ମଧ୍ୟରେ ବଣ୍ଟନ ନେଇ ନିଷ୍ପତ୍ତି ହୋଇଥିଲା। ଏନେଇ ରାଜ୍ୟ ସରକାର ହାଇଟେକ୍ ଜମାକାରୀଙ୍କ ଠାରୁ ଅନଲାଇନରେ ଆବେଦନ ପତ୍ର ଆହ୍ୱାନ କରିଥିଲେ। ତେବେ ଅନଲାଇନରେ ମୋଟ 5575 ଜଣ ଜମାକାରୀ ଆବେଦନ କରିବା ସହିତ ସେମାନଙ୍କ ରେକର୍ଡ ପତ୍ର ତହସିଲଦାର ନିକଟରେ ଯାଞ୍ଚ କରାଯାଇଥିଲା। ତହସିଲଦାରଙ୍କ ରିପୋର୍ଟ ଆସିବା ପରେ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପୁଣି ପ୍ରତ୍ୟେକ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଚିଠି ଲେଖାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ପରେ। ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି ସୁରକ୍ଷା ନେଇ ଡିସିପି ପ୍ରତୀକ ସିଂ କହିଛନ୍ତି, ବ୍ଲୁ ବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା ହୋଇଛି। Route line barricade, traffic parking ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତି ସୁରକ୍ଷା ପାଇଁ 12 ଜଣ ଆଡିସନାଲ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର ଓ 120 ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 36 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛି। ଏଥିସହ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍, ଦୁଇଟି ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ସୁରକ୍ଷାରେ ମୁତୟନ ରହିବେ। 160 ଜଣ ଟ୍ରାଫିକ୍ କର୍ମଚାରୀ ଓ 150 ଜଣ ହୋମଗାର୍ଡ ମଧ୍ୟ ମୁତୟନ ରହିବେ। ଏଥିସହ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ସବୁ ଭେନ୍ୟୁରେ ପ୍ରୋଟୋକଲ ଅନୁସାରେ ସୁରକ୍ଷା ବ୍ୟବସ୍ଥା ହୋଇଛି। ସମସ୍ତ ନିୟମିତ ଅତିଥିଙ୍କ ତଥ୍ୟ ରଖାଯାଇଛି। ରାଷ୍ଟ୍ରପତିଙ୍କ ସମସ୍ତ କାର୍ଯ୍ୟକ୍ରମ ସଡ଼କ ପଥରେ ରହିଥିବାରୁ ସେ ନେଇ ଅନୁସାରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ପରେ। ଓଡ଼ିଶାର ଲୋକପ୍ରିୟ ସମ୍ବଲପୁରୀ ଶାଢ଼ୀକୁ ମିଳିଛି ବଡ଼ ଉପହାର। ସମ୍ବଲପୁର ଶାଢ଼ୀ ସମେତ ଏଠାକାର ସମସ୍ତ ପୋଷାକକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯିବା ନେଇ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସରକାର ଓଡ଼ିଶା ସମେତ ସାରା ବିଶ୍ୱରେ ସମ୍ବଲପୁରୀ ବସ୍ତ୍ରର ଲୋକପ୍ରିୟତା ବୃଦ୍ଧି ହେବାରେ ଲାଗିଛି। ଏହାର ଆକର୍ଷଣୀୟ ଡିଜାଇନ୍ ଏବଂ ହାତ ବୁଣା କାରୁକାର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରିଛି। ତେବେ ସାରା ବିଶ୍ୱରେ ସମ୍ବଲପୁରୀ ବସ୍ତ୍ରର ବଢ଼ୁଥିବା ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏହାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଘୋଷଣା କରିଛି। ସମ୍ବଲପୁର ଆଇଆଇଏମ୍ ପକ୍ଷରୁ ଅନୁଷ୍ଠିତ ହୋଇଥିବା କ୍ଷୁଦ୍ର ବ୍ୟବସାୟ ପରିଚାଳନା ତାଲିମ ଶିବିର ଉଦଯାପନ ହୋଇଯାଇଛି। ଏହି ଉତ୍ସବରେ ଯୋଗ ଦେଇ କେନ୍ଦ୍ର ବୟନ ଶିଳ୍ପ କମିଶନର ରୂପ ରାଶି ସମ୍ବଲପୁରୀ ବସ୍ତ୍ର ଉପରେ ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସାରା ବିଶ୍ୱରେ ସମ୍ବଲପୁରୀ ବସ୍ତ୍ରର ଲୋକପ୍ରିୟତା ଏବଂ ଚାହିଦା ବୃଦ୍ଧି ହେଉଥିବାରୁ ଏହାକୁ ମହାନ ସମ୍ମାନରେ ସମ୍ମାନିତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ସମ୍ବଲପୁରୀ ବସ୍ତ୍ରକୁ ଜିଆଇ ଟ୍ୟାଗ୍ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବୟନ ଶିଳ୍ପ କମିଶନର ରୂପ ରାଶି। ଏହାଦ୍ୱାରା ଓଡ଼ିଶାର ଆଉ ଏକ ସ୍ୱତନ୍ତ୍ରତାକୁ ମଧ୍ୟ ଉଚ୍ଚ ସମ୍ମାନରେ ସମ୍ମାନିତ କରାଯାଇପାରିବ, ଯାହାକୁ ନେଇ ଏବେ ରାଜ୍ୟବାସୀ ପାଇଁ ଏକ ଖୁସି ଖବର ମୁହୂର୍ତ୍ତ ଆସିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ରାଜସ୍ଥାନ ଏବଂ ଗୁଜୁରାଟ ଗସ୍ତରେ ଯିବେ। ପ୍ରଥମେ ପ୍ରଧାନମନ୍ତ୍ରୀ ଗୁରୁବାର ନିର୍ବାଚନ ରାଜ୍ୟ ରାଜସ୍ଥାନକୁ ଯିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ପୂର୍ବାହ୍ନ 11:15ରେ ସିକରରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ କରିବେ। ଏହାପରେ ସିକରରେ ଏକ ସାଧାରଣ ସଭାରେ ଯୋଗଦେବେ। ଏହାପରେ ରାଜକୋଟ ଯିବେ। ଅପରାହ୍ନ 3ଟାରେ ରାଜକୋଟ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଦର୍ଶନ କରିବେ। ଗାନ୍ଧୀନଗର ରାଜଭବନରେ ରାତିରେ ରହିବେ ଏବଂ ସେଠାରେ କିଛି ବୈଠକ ହେବ। ପରଦିନ ଗାନ୍ଧୀନଗର ମହାତ୍ମା ମନ୍ଦିରରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୀଳ ପକ୍ଷୀ ବଦଳରେ ଇଂରାଜୀ ଏକ୍ସ ଟ୍ୱିଟର ନୂଆ ଲୋଗୋ ହେବ ବୋଲି ଏଲୋନ ମସ୍କ ସୂଚନା ଦେଇଛନ୍ତି। ଗତ ବର୍ଷ ଟ୍ୱିଟର ଦାୟିତ୍ୱ ଗ୍ରହଣ କରିବା ପରେ ଏଲୋନ ମସ୍କ କମ୍ପାନୀ ଅନେକ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଏହାର ସ୍ୱତନ୍ତ୍ର ନୀଳପକ୍ଷୀ ଲୋଗୋ ଶୀଘ୍ର ଇତିହାସ ହେବ। କମ୍ପାନୀରେ ଏକ ନୂତନ ପରିବର୍ତ୍ତନ ଭାବରେ twitter.com x.com ହେବ। ମସ୍କ ତାଙ୍କର ଏକ ଟ୍ୱିଟ୍ରେ ଏହା କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଖୁବ୍ ଶୀଘ୍ର ଟ୍ୱିଟର ଲୋଗୋ ପରିବର୍ତ୍ତନ ହେବ। ସେ ଏକ ଏକ୍ସର ଚିତ୍ର ମଧ୍ୟ ପୋଷ୍ଟ କରିଛନ୍ତି, ଯାହାର ଅର୍ଥ ହେଉଛି ଏକ୍ସ ଅକ୍ଷର ଟ୍ୱିଟର ଲୋଗୋ ଭାବେ ବଦଳିବ। ଅନ୍ୟ ଏକ ଟ୍ୱିଟ୍ରେ ସେ କହିଛନ୍ତି, ଖୁବ୍ ଶୀଘ୍ର ଆମେ ଟ୍ୱିଟର ବ୍ରାଣ୍ଡ ଏବଂ ଧୀରେ ଧୀରେ ସମସ୍ତ ପକ୍ଷୀଙ୍କୁ ବିଦାୟ ଦେବୁ। ସେ ଅନ୍ୟ ଏକ ଟ୍ୱିଟ୍ରେ କହିଛନ୍ତି, ଯଦି ଏକ ଭଲ ଏକ୍ସ ଲୋଗୋ ପୋଷ୍ଟ କରାଯାଏ, ତେବେ ଆମେ ଏହାକୁ ସାରା ବିଶ୍ୱରେ ଲାଇଭ୍ କରିବୁ। ଉଲ୍ଲେଖନୀୟ ବିଷୟ ହେଉଛି, ସ୍ପେସ୍ ଏକ୍ସ ସମେତ ମସ୍କଙ୍କର ଅନେକ କମ୍ପାନୀ ସେମାନଙ୍କର ନାମରେ ଏକ୍ସ ଅକ୍ଷର ରହିଛି। ମସ୍କ ଟ୍ୱିଟର କିଣିବା ପରଠାରୁ ବ୍ଲୁ ଟିକ୍ ସବସ୍କ୍ରିପସନ୍ ସହିତ ଅନେକ ପରିବର୍ତ୍ତନ କରାଯାଇଛି।